ଢ଼େଙ୍କାନାଳ ସହର ଆନନ୍ଦ ବଜାର ସ୍ଥିତ ହୀରାସାଗର କୂଳରେ ସାଇ ସାଗର ଧାମ ପାଲିଙ୍କି ଯାତ୍ରା ପ୍ରତ୍ୟେକ ଗୁରୁବାର ଦିନ ସାଇବାବାଙ୍କ ସନ୍ଧ୍ୟା ଆଳତି ପରେ ସାଇବାବାଙ୍କୁ ପାଲିଙ୍କିରେ ସ୍ଥାପନ କରାଯାଇ ସଂକୀର୍ତ୍ତନ ମଣ୍ଡଳୀ ଓ ସାଇ ଭକ୍ତମାନଙ୍କ ଦ୍ୱାରା ଏହି ପାଲିଙ୍କି ଯାତ୍ରା ସହର ପରିକ୍ରମା କରାଯାଏ।
କହିବେ ଟିକେ।
ଗୋପାଳ ଚନ୍ଦ୍ର ପାତ୍ର।
ହଁ, ଆଉ ସାଇଧାମରେ ଯେଉଁ ପ୍ରତ୍ୟେକ ଗୁରୁବାର ହେଉଛି, କ'ଣ କହିବେ କେମିତି?
ଦେଖନ୍ତୁ, 2000 ମସିହା ରାମନବମୀଠି ବାବାଙ୍କର ଏଇଠି ବିଗ୍ରହ ପ୍ରତିଷ୍ଠା ବାବାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହୋଇଥିଲା। ସେଇ ଦିନଠୁ ଆରମ୍ଭ କରି ପ୍ରତ୍ୟେକ ଗୁରୁବାର ଦିନ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ପରେ ବାବାଙ୍କର ପାଲିଙ୍କି ଯାତ୍ରା ଅନୁଷ୍ଠିତ କରାଯାଉଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ସନ୍ଧ୍ୟା ଆଳତି ପରେ ବାବାଙ୍କ ପାଲିଙ୍କିକୁ କାନ୍ଧେଇ ନଗର ପରିକ୍ରମା କରୁଛନ୍ତି। ତେଣୁ ଏଥିରେ ଆମେ ସମୟ ଭକ୍ତମାନେ ସାମିଲ ହେଉଛୁ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ସାଇ ଭକ୍ତ, ସାଇ ଆଶ୍ରିତମାନଙ୍କୁ ଅନୁରୋଧ କରିବି ଏବଂ ପ୍ରାର୍ଥନା କରିବି, ସେମାନେ ପ୍ରତ୍ୟେକ ଗୁରୁବାର ସନ୍ଧ୍ୟାରେ ଆସିକି ଏହି ପାଲିଙ୍କି ଶୋଭାଯାତ୍ରାରେ ସହଯୋଗ କରନ୍ତୁ।